ଶ୍ରୀଲଙ୍କାରେ ଏବେ ଯେଉଁ ଆର୍ଥିକ ସଙ୍କଟ ଦେଖାଦେଇଛି, ଏହା ପଛରେ କ'ଣ କାରଣ ଦେଖାଯାଇଛି, କାହିଁକି ଶ୍ରୀଲଙ୍କାରେ ଏଭଳି ଆର୍ଥିକ ସଙ୍କଟ ଦେଖାଗଲା, ସେ ନେଇ କିଛି ତଥ୍ୟ ଉପରେ ନଜର ପକାଇବା ଯେ ଶ୍ରୀଲଙ୍କାରେ ଆଜି ଏଭଳି ଅବସ୍ଥା କ'ଣ ପାଇଁ ହୋଇଛି। 2010 ମସିହାରୁ ଶ୍ରୀଲଙ୍କାରେ ଋଣଭାର ବଢି ବଢି ଚାଲିଛି। ଇଏ ବର୍ତ୍ତମାନର ଘଟଣା ନୁହେଁ। 2010ରୁ ଶ୍ରୀଲଙ୍କା ଋଣ ବୋଝରେ କେମିତି ବୁଡ଼ି ଚାଲିଛି, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ଚୀନ, ଜାପାନ, ଭାରତରୁ ଅଣାଯାଇଥିବା ଋଣ ଠିକ୍ ଭାବରେ ଦେଶରେ ବିନିଯୋଗ ହୋଇନି। ଯେଉଁ ସରକାର ଦେଶରେ ଥିଲେ, ସେ ଏହି ଅର୍ଥକୁ, ଯେଉଁ ଋଣ ଅଣାଯାଇଥିଲା ବାହାର ଦେଶରୁ, ତାକୁ ସଠିକ୍ ଭାବରେ ବିନିଯୋଗ କରାଯାଇ ନାହିଁ। ଅନ୍ତର୍ଜାତୀୟ ବଜାରରୁ ମଧ୍ୟ ବିପୁଳ ଋଣ କରି ପରିଶୋଧ କରିପାରିନି ଶ୍ରୀଲଙ୍କା, ଆଉ ଯେଉଁଥିପାଇଁ ଋଣ ବୋଝରେ ବୁଡ଼ି ଯାଇଛି ଦେଶ। 2019ରେ ଗୋଟାବାୟା ରାଜପକ୍ଷେ ଟିକସ ହ୍ରାସ କରିବା ବୁମେରାଙ୍ଗ ହୋଇଥିଲା, ଯାହା ସବୁଠୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କାରଣ ବୋଲି କୁହାଯାଉଛି। ଟିକସ ହ୍ରାସ ଯୋଗୁଁ ଦେଶରେ ଲୋକଙ୍କୁ ଫାଇଦା ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ସ୍ଥିତି କ'ଣ ହେଲା ତା ଆପଣଙ୍କ ସାମ୍ନାରେ ରହିଛି। କିନ୍ତୁ ସରକାରୀ ରାଜକୋଷ 30% ଖାଲି ହୋଇଯାଇଥିଲା, ଯେହେତୁ ଟିକସରେ ହ୍ରାସ କରାଯାଇଥିଲା। ତେଣୁ ସରକାରୀ ରାଜକୋଷ ପାଖାପାଖି 30% ଖାଲି ହୋଇଯାଇଥିଲା ଏବଂ ଆର୍ଥିକ ସଙ୍କଟର ଇଏ ହେଉଛି ପ୍ରମୁଖ କାରଣ। କୋଭିଡ ମହାମାରୀ ଯୋଗୁଁ ପର୍ଯ୍ୟଟନ ଶିଳ୍ପ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ବାହାର ଦେଶରୁ ଯେଉଁ ପର୍ଯ୍ୟଟକମାନେ ଦେଶକୁ ଆସିଥାନ୍ତି ଏବଂ ପର୍ଯ୍ୟଟନ କ୍ଷେତ୍ରରୁ ଯେଉଁ ଆୟ ହୋଇଥାଏ, ତାହା ମଧ୍ୟ ବନ୍ଦ ହୋଇଯାଇଛି। ଦେଶରେ ପର୍ଯ୍ୟଟନ ଶିଳ୍ପର ଆୟ ତୃତୀୟ ସର୍ବବୃହତ ମାଧ୍ୟମ ଥିଲା, ଯାହାକି ଶ୍ରୀଲଙ୍କାର ଆର୍ଥିକ ସଙ୍କଟକୁ ବର୍ତ୍ତମାନ ସମୟରେ ବୁଡ଼େଇ ଦେଇ ଅଧିକ କରିଦେଇଛି, କାରଣ ପର୍ଯ୍ୟଟନ କ୍ଷେତ୍ର ବର୍ତ୍ତମାନ ସମୟରେ ବନ୍ଦ ରହିଛି। 2018ରେ ଦେଶକୁ 23 ଲକ୍ଷ ବିଦେଶୀ ପର୍ଯ୍ୟଟକ ଆସିଥିଲେ। ଇଏ ହେଉଛି 2018ର ତଥ୍ୟ, ଯେତେବେଳେ ପାଖାପାଖି 23 ଲକ୍ଷରୁ ଅଧିକ ଲୋକ ଦେଶକୁ ଆସିଥିଲେ। 2019ରେ ବିଦେଶୀ ପର୍ଯ୍ୟଟକଙ୍କର ସଂଖ୍ୟା 19 ଲକ୍ଷକୁ ହ୍ରାସ ପାଇଥିଲା। ମାତ୍ର ଗୋଟିଏ ବର୍ଷ ବ୍ୟବଧାନରେ 19 ଲକ୍ଷକୁ ହ୍ରାସ ପାଇଯାଇଥିଲା ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। କରୋନା ଯୋଗୁଁ 2020 ଆଉ 2021ରେ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଥିଲା। ଯେହେତୁ କରୋନା ମହାମାରୀ ରହିଥିଲା, ତେଣୁ ପର୍ଯ୍ୟଟକମାନେ ଆସୁନଥିଲେ। ସରକାର ଦେଶରେ ଅର୍ଗାନିକ ଫାର୍ମକୁ ଅଗ୍ରାଧିକାର ଦେବାକୁ ଚେଷ୍ଟା କରିଥିଲେ। ଯେଉଁ ଅର୍ଗାନିକ ଫାର୍ମ ଯାହା ରହିଛି, ତା ଉପରେ ମଧ୍ୟ ଅଗ୍ରାଧିକାର ଦିଆଯାଇଥିଲା। ରାସାୟନିକ ସାର ଏବଂ କୀଟନାଶକ ପ୍ରୟୋଗକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ଇଏ ହେଉଛି ଆଉ ଗୋଟିଏ କାରଣ ଦେଶରେ ଆର୍ଥିକ ସଙ୍କଟ ଦେଖାଯିବାର। ଫଳରେ ଧାନ ଏବଂ ଅନ୍ୟାନ୍ୟ ଫସଲର ଉତ୍ପାଦନ ହ୍ରାସ ପାଇଥିଲା। ଯେହେତୁ ସାରକୁ ବନ୍ଦ କରିଦିଆଗଲା, ତେଣୁ ଧାନ ଏବଂ ଅନ୍ୟାନ୍ୟ ଯେଉଁ ଫସଲ ଗୁଡ଼ିକ ରହିଛି, ତାର ଉତ୍ପାଦନରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଥିଲା। ଉତ୍ପାଦନ ହ୍ରାସ ଯୋଗୁଁ ଦେଶରେ ଦରଦାମ ବୃଦ୍ଧି ପାଇବାରେ ଲାଗିଥିଲା, ଯେଉଁ କଥା ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ କେଉଁଭଳି ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ଦରଦାମ ବଢ଼ିଥିଲା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଭଳି ପ୍ରକାର ଅଭାବ ଦେଖାଯାଇଥିଲା ଏବଂ ଯେଉଁ ସାମାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ରହିଛି, ସେଗୁଡ଼ିକର ମୂଲ୍ୟ କେମିତି ଆକାଶ ଛୁଆଁ ହୋଇଥିଲା, ଆଉ ଯାହାଫଳରେ ଏଇ ଯେଉଁ ବିକ୍ଷୋଭ, ଏଇ ଯେଉଁ ବିଦ୍ରୋହ ଆଜି ଆମେ ଦେଖୁଛୁ, ଇଏ ହେଉଛି ତାର ପ୍ରମୁଖ କାରଣ।